ଆଜି ଜୁନ୍ 11 ତାରିଖ। ଗତକାଲି ସାବିତ୍ରୀ ଅମାବାସ୍ୟା ଥିଲା, ଆଉ 2 ଦିନ ପରେ ରଜ ସଂକ୍ରାନ୍ତି। ଓଡ଼ିଶାରେ ସାବିତ୍ରୀ ହେଉ କି ରଜ ହେଉ, ଏହା ଏକ ଜନମାନସର ବଡ଼ ପର୍ବ। ସମସ୍ତେ ଏଥିରେ ନିଜକୁ ଭାଗିଦାର ରଖିଥାନ୍ତି। ରଜ ସଂକ୍ରାନ୍ତି ବିଶେଷ କରି ଉପକୂଳ ଓଡ଼ିଶାର ପର୍ବ ଭାବରେ ମାନ୍ୟତା ପାଇଥାଏ। ଯେଉଁଭଳି ଭାବରେ ଶୀତଳ ଷଷ୍ଠୀ ୱେଷ୍ଟର୍ଣ୍ଣ ଓଡ଼ିଶାର ପର୍ବ ବା ପଶ୍ଚିମ ଓଡ଼ିଶାର ପର୍ବ, ସେହିଭଳି ରଜ ସଂକ୍ରାନ୍ତି ହେଉଛି ଉପକୂଳ ଓଡ଼ିଶାର ପର୍ବ। ଚଳିତ ବର୍ଷ କରୋନା ପାଇଁ ନା ସାବିତ୍ରୀ ବ୍ରତ ଠିକ ଭାବରେ ପାଳନ ହେଇପାରିଲା, ନା ରଜ ସଂକ୍ରାନ୍ତି। ଟିକେ ଟିକେ ସବୁ କାର୍ଯ୍ୟ ସାଙ୍କେତିକ ଭାବରେ କରାଯାଉଛି, କିନ୍ତୁ ମନ ଖୁସିରେ କେହି ଏଇ ଉତ୍ସବ କରୁନାହାନ୍ତି। କାହିଁକି ନା ସଦାବେଳେ ଲୋକଙ୍କ ଭିତରେ ଗୋଟେ ସଂଶୟ, ଗୋଟେ ଭୟ, କରୋନା ଏବଂ ତାର ଲକଡାଉନ ଆଉ ତାର ସଟଡାଉନ, ଏଗୁଡ଼ିକ ସବୁ ସେମାନଙ୍କ ମନକୁ ଭାରାକ୍ରାନ୍ତ କରିକି ରଖୁଛି। ସେ ପୁରୁଷ ହୁଅନ୍ତୁ, ସେ ସ୍ତ୍ରୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ଶିଶୁ ହୁଅନ୍ତୁ, ସମସ୍ତେ ଗୋଟେ ଆଗାମୀ ଭବିଷ୍ୟତର ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କର ମୃତ୍ୟୁ ଖବର ଆମ ପାଖରେ ପହଞ୍ଚୁଛି। ଆଜି ସକାଳେ ପଦ୍ମଶ୍ରୀ ବିଶିଷ୍ଟ ସମାଜସେବୀ ରାଧାବାବୁଙ୍କର ମଧ୍ୟ ବିୟୋଗ ହୋଇଯାଇଛି। ଏଇଭଳି ଭାବରେ ଯଦି ଗୋଟିଏ ପରେ ଗୋଟିଏ ଆମର ଭଲ ଭଲ ଜୁଏଲ, ଭଲ ଭଲ ଲୋକ ଏହି ସଂସାରରୁ ଇହତ୍ୟାଗ କରିବେ, ତାହେଲେ ଆମେ କାହାକୁ ନେଇକିରି କ'ଣ ଆଗାମୀ ଭବିଷ୍ୟତ ଆମେ ଦେଖିବା, ତା ମଧ୍ୟ ଏକ ଚିନ୍ତାର ବିଷୟ ହୋଇପଡ଼ିଛି। ବନ୍ଧୁଗଣ, ରାଧାମୋହନ ବାବୁ ଆମର ସୂଚନା କମିଶନର ଥିଲେ। ଆମର ଓଡ଼ିଶାର ଜନଜୀବନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଜଣେ ସମାଜସେବୀ ଭାବରେ, ଗୋଟେ ଗାନ୍ଧୀବାଦୀ ଚିନ୍ତାନାୟକ ଭାବରେ ସେ ଆମ ସହିତ ସମସ୍ତଙ୍କ ପାଖରେ ପ୍ରାୟ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗ ମଧ୍ୟ ଆମକୁ ହତୋତ୍ସାହ କରିଦେଇଛି। ତଥାପି କ'ଣ କରିବା, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତିରେ ଆମେ ଗତି କରୁଛେ, ଆମେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ଆମକୁ ପୁଣି ଆଗାମୀ ଦିନର ପାଇଁ ନିଜକୁ ସଚେଷ୍ଟ ରଖିବାକୁ ପଡ଼ିବ, ନିଜକୁ ସଚେତନ ରଖିବାକୁ ପଡ଼ିବ, ନିଜର ବ୍ୟବସ୍ଥାଟାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ କେମିତି ଏଇ 17 ତାରିଖ ପରେ ପୁଣି କ'ଣ ଲକଡାଉନର ଦିଶା ନିର୍ଦ୍ଦେଶ ଆସିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ବନ୍ଧୁଗଣ, ସେ ସୋସିଆଲ ମିଡ଼ିଆ ହଉ କି ସେ ଫେସବୁକ୍ ହଉ, ଟ୍ୱିଟର ହଉ, ସବୁଥିରେ କିଛି ନା କିଛି ଆମର ଦୁଃଖର କାହାଣୀ ପ୍ରତ୍ୟେକ ଦିନ ଲୋକ ବିଭିନ୍ନ ସ୍ଥାନରୁ ପୋଷ୍ଟ କରୁଛନ୍ତି। ଫରେନରୁ ମଧ୍ୟ ବହୁତ ପ୍ରକାର ଦୁଃଖର କାହାଣୀ ଆସୁଛି, ଇଣ୍ଡିଆରୁ ମଧ୍ୟ ବିଭିନ୍ନ ଆଡ଼ୁ ଦୁଃଖର କାହାଣୀ ଆସୁଛି। ଏବଂ ଆମର ଓଡ଼ିଶାର ଅବସ୍ଥା, ଯଦିଓ କିଛି ସଂକ୍ରମଣ ହାର ଆମର କମିଛି, ତଥାପି ପୂର୍ଣ୍ଣ ଭାବରେ ସଂକ୍ରମଣ ଶେଷ ହୋଇପାରିନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ଯାହାର ମୃତ୍ୟୁ ଆସୁଛି, ଆମେ ତାକୁ ରୋକିପାରିବା ନାହିଁ, କିନ୍ତୁ ଚେଷ୍ଟା କରିବା ଯେ ମୃତ୍ୟୁକୁ କେମିତି ରୋକାଯାଇପାରିବ। ଚେଷ୍ଟାରୁ ଆମେ ବିରତ ହେବା ନାହିଁ। ଆମେ ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥା, ବେସରକାରୀ ବ୍ୟବସ୍ଥା, ବିଭିନ୍ନ ପ୍ରକାର ଯାହା ଆମ ପାଖରେ ଆମକୁ ଯାହା ଭଲ ଦେଖାଯାଉଛି, ସେଇ ଅନୁସାରେ ଆମେ କାର୍ଯ୍ୟ କରିବା। ଆମେ ହସ୍ପିଟାଲକୁ ମଧ୍ୟ ରୋଗୀଙ୍କୁ ନେବା, କିନ୍ତୁ ବିଶେଷ ହସ୍ପିଟାଲ ନ ନେଇ ଯଦି ଘରେ ରୋଗୀ ଠିକ୍ ହେଇପାରୁଛନ୍ତି, ତାହେଲେ ଆମେ ଚେଷ୍ଟା କରିବା ପ୍ରଥମେ, ତାପରେ ଯାଇକରି ହସ୍ପିଟାଲ ପାଖରେ ପହଞ୍ଚିବା। ଯଦି ଦେଖିବା ଯେ ନାଇଁ, ଘରେ ସେ ତାର ରୋଗୀ ଚିକିତ୍ସିତ ଠିକ୍ ଭାବରେ ହେଇପାରୁନାହିଁ, ତାହେଲେ ଯାଇକରି ଆମେ ହସ୍ପିଟାଲ ଯିବା। କାରଣ ହସ୍ପିଟାଲ ହେଉଛି ଗୋଟିଏ ଖର୍ଚ୍ଚ ବହୁଳ ବ୍ୟବସ୍ଥା। ସେଠି ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ଟେଷ୍ଟ ନାଁରେ ସେମାନେ ଆପଣଙ୍କର ଯାହା ଯେତିକି ସମ୍ବଳ ଅଛି ସେତକ ମଧ୍ୟ ନେଇଯିବେ। ଶେଷରେ ରୋଗୀ ବଞ୍ଚିବ କି ମରିବ, ତା ମଧ୍ୟ ଠିକ ଭାବରେ ଜଣାପଡ଼ିବ ନାହିଁ। ବନ୍ଧୁଗଣ, ଗୋଟିଏ କଥା ଏଇ ଯେଉଁ କରୋନା ପିରିୟଡ଼ରେ ଆମର ହୃଦୟଙ୍ଗମ ହୋଇଛି ଯେ ଆମକୁ ଯେତେ ପ୍ରକାର ବିପଦ ଆସିଲେ ମଧ୍ୟ ଆମେ ତାର ମୁକାବିଲା କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ସବୁ ରୋଜି ରୋଟି ଚାଲିଯାଇଛି କି ଯେଉଁମାନଙ୍କର ଚାକିରି ଚାଲିଯାଇଛି କି ଯେଉଁମାନଙ୍କର ଶ୍ରମ ଆଜି କୌଣସି କାମରେ ଲାଗୁନି, ସେ ଘରେ ବସି ବସିକିରି ତାଙ୍କର ଶ୍ରମ ତାଙ୍କ ଘରେ ରହିଯାଉଛି। ତେଣୁ ସେଇ ସବୁ ଯେଉଁ ୱାର୍କ ଫ୍ରମ୍ ହୋମ୍ ବି ଯେଉଁ କରାଯାଉଛି, ତା ମଧ୍ୟ ପୁରା 100% କାରଗର ହେଉନାହିଁ। କାରଣ ବହୁତ ଜିନିଷ ଅଛି ଯେ ୱାର୍କ ଫ୍ରମ୍ ହୋମ୍ରେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିବ ନାହିଁ। ବନ୍ଧୁଗଣ, ତେଣୁ ସବୁଗୁଡ଼ିକ ଆଖି ଆଗରେ ରଖି, ସବୁଗୁଡ଼ିକ ଆମର ଦୃଷ୍ଟିର ଆଢୁଆଳରେ ରଖି ଆମକୁ ଦିନକୁ ଦିନ ନିଜକୁ ନିଜ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏବଂ ଯେହେତୁ କରୋନାର ସଂକ୍ରମଣ କିଛି ପରିମାଣରେ କମିଲାଣି, ଆଶା କରାଯାଉଛି ଆସନ୍ତା 17 ତାରିଖ ପରେ ଯେଉଁ ନୂଆ ଦିଶା ନିର୍ଦ୍ଦେଶ ଆସିବ, ସେଥିରେ ନିଶ୍ଚୟ କୋହଳ ବ୍ୟବସ୍ଥା ରହିବ ଏବଂ ଯାହାଫଳରେ କି ଆମେ ପୁଣି ପୁନରାୟ ସେଇ ଯେଉଁ ଆଗରୁ ଯେମିତି ଆମେ ମନ୍ଦିର ଯାଉଥିଲୁ, ମସଜିଦ ଯାଉଥିଲୁ, ଗିର୍ଜା ଯାଉଥିଲୁ ଏବଂ ମଲ୍ ଯାଉଥିଲୁ, ସିନେମା ହଲ୍ ଯାଉଥିଲୁ, ସେମିତି ଧୀରେ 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 ସେଗୁଡ଼ିକ ଖୋଲିବ। କାରଣ 2 ବର୍ଷ ଧରିକିରି ଆମେ ପ୍ରାୟ ଏକ ଯାତନାର ଶିକାର ହେଇଛେ। ଆମେ ସମସ୍ତେ ପରସ୍ପରର ଦୁଃଖ ବାଣ୍ଟିବା ଛଡ଼ା ଆଉ କିଛି ଆମ ପାଖରେ ଉପାୟ ନାହିଁ। ସେ ଜନ୍ମଦିନ ହେଉ କି ମ୍ୟାରେଜ ଆନିଭର୍ସରୀ ହେଉ, ସବୁ ସେଇ ଚାରି କାନ୍ଥ ଭିତରେ ସବୁ ପାଳନ ହେଉଛି। କେଉଁଠି ବାହାରେ କିଛି କରାଯାଇ ପାରୁନାହିଁ। କରିଲେ ମଧ୍ୟ ସରକାରୀ ଭୟ ରହୁଛି, ସରକାରୀ ପୁଲିସ ଜୁଲମ ରହୁଛି। ତେଣୁ ଏଇସବୁକୁ ଆଖି ଆଗରେ ରଖିକିରି ବନ୍ଧୁଗଣ, ମୁଁ ଆଉ ଅଧିକ କ'ଣ ଆପଣମାନଙ୍କୁ କହିବି? ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ହିମ୍ମତ ବଢ଼ାଇବା ସହିତ ଏଇଭଳିଆ ପରିସ୍ଥିତି କେମିତି ଆମେ ମୁକାବିଲା କରିବା, କେମିତି ଆମେ ସାମ୍ନା କରିବା, ସେ ନେଇକରି ମୁଁ କିଛି ନା କିଛି ଆପଣଙ୍କୁ ପଠାଉଛି ଭିଡ଼ିଓ ମାଧ୍ୟମରେ। ଏହା ଛଡ଼ା ମୋର ନାନା କଥା ନାନା ବ୍ୟଥା ବହି, ଯାହାର ସେକେଣ୍ଡ ପାର୍ଟ ବର୍ତ୍ତମାନ ଆଉ କିଛି ଦିନ ପରେ ଉନ୍ମୋଚିତ ହେବ, ତାର ମଧ୍ୟ କିଛି କିଛି ପାର୍ଟ ଆପଣମାନଙ୍କ ପାଖକୁ ମୁଁ ପ୍ରେରଣ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଏହାକୁ ଅଧିକରୁ ଅଧିକ ଲାଇକ୍, ସେୟାର କରିବା ସହିତ ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ତାକୁ ଲାଇକ୍ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।